ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ କଥା ହେବା ଥାଇରଏଡ୍ ଆଉ ଇନଫର୍ଟିଲିଟି ବିଷୟରେ। ବହୁତ ସମୟରେ ମୋତେ ଆସିକି ହଜବେଣ୍ଡ ୱାଇଫ୍ ପଚାରିଥାନ୍ତି, "ସାର୍, ଆମର ତ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, ଆମ ଛୁଆ ପିଲା ହେଇପାରିବ କି ନାହିଁ?" ତ ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ ତାଙ୍କ ଛୁଆ ପିଲା ହେଇପାରିବ। କିନ୍ତୁ ତା ଆଗରୁ ଥାଇରଏଡ୍କୁ ଆମେ ଠିକ୍ କଣ୍ଟ୍ରୋଲ, ଠିକ୍ ଲେଭେଲରେ ରଖିବାର ଅଛି। ଯେଉଁଟା ଆମ ଦୁଇ ପ୍ରକାର କଣ୍ଡିସନ୍ ଅଛି, ଗୋଟେ ହାଇପୋଥାଇରଏଡ୍ ଅଛି ଆଉ ଗୋଟେ ହାଇପରଥାଇରଏଡ୍ ଅଛି। ଦୁଇଟା କ୍ଷେତ୍ରରେ ଇନଫର୍ଟିଲିଟି ହେଇଥାଏ। ତ ଯେଉଁମାନଙ୍କ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, ଆମେ ସିମ୍ପଲ୍ ଇଭାଲୁଏସନ୍ କରୁ ଥାଇରଏଡ୍ ଲେଭେଲ୍, ଆଉ ସେଥିରେ ଆପଣଙ୍କୁ ଅଳ୍ପ କିଛି ମେଡ଼ିସିନ ଦେଇଥାଉ, ଯେଉଁଥିରେ ଆପଣଙ୍କ ଥାଇରଏଡ଼ଟା କଣ୍ଟ୍ରୋଲ ହେଇଥାଏ ଆଉ ତାପରେ କନସିଭ୍ ହେଇଥାନ୍ତି। କିନ୍ତୁ ବହୁତ ସମୟ ମୁଁ ଦେଖିଛି, ଯେଉଁମାନଙ୍କ ଥାଇରଏଡ୍ ପ୍ରୋବ୍ଲେମ୍ ଥାଇକିରି ଯଦି କନସିଭ୍ ହେଇଯାଉଛନ୍ତି, ତାଙ୍କର ମିସକ୍ୟାରେଜ୍ ହେବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ଯେତେବେଳେ ବି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ସବୁବେଳେ ଆପଣ ଥାଇରଏଡ୍ ଚେକ୍ କରାନ୍ତୁ। ଆଉ ଯଦି ବାରମ୍ବାର ମିସକ୍ୟାରେଜ୍ ହେଉଛି, ସେତେବେଳେ ବି ଆପଣ ଥାଇରଏଡ୍ ଲେଭେଲ୍ ଚେକ୍ କରାନ୍ତୁ। ହରମୋନ୍ ଇରେଗୁଲାର, ଆପଣଙ୍କ ଯଦି ମେନ୍ଷ୍ଟ୍ରୁଆଲ ସାଇକେଲ ଇରେଗୁଲାରିଟି ହେଉଛି, ସେ କ୍ଷେତ୍ରରେ ବି ଚେକ୍ କରାନ୍ତୁ। କାହିଁକିନା ଥାଇରଏଡ୍ କଣ୍ଡିସନଟା ଟ୍ରିଟେବଲ୍ କଣ୍ଡିସନ, ଯେଉଁଥିରେ ଆପଣଙ୍କର ଟ୍ରିଟ୍ କଲା ପରେ ନିଶ୍ଚିତ ଭାବେ ସକ୍ସେସଫୁଲି ଆପଣ ମା ହେଇପାରିବେ। ଧନ୍ୟବାଦ।